କଳି ଚାଲିଛି, ଡେରି ହେଉଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟୁଛି ଯେ ଏଇ ଘଟଣା ମଧ୍ୟରୁ କିଛି ଘଟଣା ପରଦା ସାମ୍ନାକୁ ଆସୁଛି ଏବଂ କିଛି ଘଟଣା ପରଦା ସାମ୍ନାକୁ ଆସୁନାହିଁ। ଯେଉଁ ଘଟଣା ଗୁଡ଼ିକ ପରଦା ସାମ୍ନାକୁ ଆସୁଛି, ସେହି ଘଟଣା ଗୁଡ଼ିକ ଦେଖିଲେ ପ୍ରାୟ ଜଣାପଡ଼ୁଛି ଯେ ଅନେକ ସ୍ଥାନରେ ଦ୍ୱନ୍ଦ୍ୱ ରହିଛି ଏବଂ ଏହି ଦ୍ୱନ୍ଦ୍ୱ ପାଇଁ ହିଁ ଟିକେଟ ଘୋଷଣା ହୋଇପାରି ନାହିଁ। ତାପର ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟିର କଥା ଯଦି ମୁଁ କହିବି, ଭାରତୀୟ ଜନତା ପାର୍ଟିରେ ପାର୍ଟି ଅଫିସରେ ପାଟିତୁଣ୍ଡ ଚାଲିଛି। ଗତ 8ରୁ 10 ଦିନ ମଧ୍ୟରେ ପାର୍ଟି ଅଫିସରେ ଅନେକ ଲୋକ ଆସି, ଅନେକ କର୍ମୀ ଆସି ପାଟିତୁଣ୍ଡ କରୁଛନ୍ତି। ଟିକେଟ କଟି ଯାଇଥିବାରୁ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବା ପାଇଁ ମିଳୁଛି। ଟିକେଟ ନ ପାଇଥିବାରୁ ଅସହଯୋଗର ନାରା ସେମାନେ ଦେଉଛନ୍ତି ଏବଂ ଏହି ସମୟରେ ଅନେକ ଗୁଡ଼ିଏ ଦୃଶ୍ୟ ଆଜି ମଧ୍ୟ କଏଦ ହୋଇଛି। ସେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଅସନ୍ତୋଷ, ବିଦ୍ରୋହ ଏବଂ ଶକ୍ତି ପ୍ରଦର୍ଶନ, ବିଜେପି କାର୍ଯ୍ୟାଳୟରେ ହାଇ ଡ୍ରାମା ଚାଲିଛି। ପ୍ରାର୍ଥୀ ଘୋଷଣା ପରଠାରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ହାଇ ଡ୍ରାମା। କେବେ ଅସନ୍ତୋଷ ଆଶାୟୀଙ୍କର ବିଦ୍ରୋହ ତ କେବେ ପୁଣି ଟିକେଟ ପାଇଁ ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରାର୍ଥୀ। ଆଉ ଟିକେଟ ପାଇବା ପରେ କଟିବା ଆଶଙ୍କାରେ ପ୍ରାର୍ଥୀ ବି ସମର୍ଥକଙ୍କୁ ଧରି ଭୁବନେଶ୍ୱର ଆସୁଛନ୍ତି। ମଙ୍ଗଳବାର ବି ରାଜ୍ୟ ବିଜେପି ଅଫିସରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଜଗତସିଂହପୁର ବିଜେପି ରାଜନୀତି ସମର୍ଥକଙ୍କର ସହ ଜିଲ୍ଲା ସଭାପତି ଦେଖାଇଲେ ପତିଆରା। ଜଗତସିଂହପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ନେତା ଦେଖାଉଛନ୍ତି ଦମ। ଭୁବନେଶ୍ୱର ରାଜ୍ୟ ଅଫିସରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ସମର୍ଥକଙ୍କ ସହ ଏକାଠି ହୋଇଥିଲେ। କିଛି ଦିନ ତଳେ ଅମରେନ୍ଦ୍ର ଦାସ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ତେଣୁ ଦଳ ଅମରେନ୍ଦ୍ରଙ୍କୁ ଜଗତସିଂହପୁରରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ସତ୍ୟବ୍ରତ ଓ ତାଙ୍କ ସମର୍ଥକ ବିଜେପି ଅଫିସ ସମ୍ମୁଖରେ ଏକାଠି ହୋଇ ଟିକେଟ ପାଇଁ ରାଜ୍ୟ ନେତୃତ୍ୱ ଉପରେ ଚାପ ପକାଇବାକୁ ଉଦ୍ୟମ କରିଛନ୍ତି ଏବଂ ବିଜେପିରେ ବଢୁଛି ଧର୍ମଶାଳା ଅଡୁଆ। ଦ୍ୱିତୀୟ ଥର ପାଇଁ ହିମାଂଶୁ ସମର୍ଥକଙ୍କର ହଙ୍ଗାମା ଦେଖିବା ପାଇଁ ମିଳୁଛି। 3 ତାରିଖରେ ହିମାଂଶୁଙ୍କ ସମର୍ଥକ ଆସିଥିଲେ, 9 ତାରିଖରେ ମଧ୍ୟ ହିମାଂଶୁଙ୍କ ସମର୍ଥକ ଆସିଛନ୍ତି। ଧର୍ମଶାଳାର ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ପ୍ରଚାର ଆରମ୍ଭ କଲେଣି। ଏପଟେ କିନ୍ତୁ ତାଙ୍କୁ ପରିବର୍ତ୍ତନ କରିବା ଦାବିରେ ଭୁବନେଶ୍ୱରରେ ପୁଣି ଥରେ ପାୱାର ଶୋ କରିଛନ୍ତି ବିରୋଧୀ ହିମାଂଶୁ ଶେଖର ସାହୁଙ୍କ ଗୋଷ୍ଠୀ। ଦୁଇ ଦୁଇ ଥର ରାଜଧାନୀ ଆସିଲେଣି ସମର୍ଥକ। ଧର୍ମଶାଳାରୁ ହିମାଂଶୁଙ୍କ ସମର୍ଥକ ବିରାଟ ବାଇକ୍ ରାଲିରେ ଆସି ଭୁବନେଶ୍ୱର ଅଫିସରେ ହଙ୍ଗାମା କରିଛନ୍ତି। ହିମାଂଶୁଙ୍କୁ ଟିକେଟ ଦେବାକୁ ଦାବି କରୁଛନ୍ତି ସମର୍ଥକ। ଟିକେଟ ଘୋଷଣା ପରେ ହିଁ ଗତ ସପ୍ତାହରେ 2 ଦିନ ଧରି ରାଜ୍ୟ ବିଜେପି ଅଫିସରେ ଧାରଣାରେ ବସିଥିଲେ। ରାଜ୍ୟ ନେତୃତ୍ୱଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ନିର୍ବାଚନ ମଣ୍ଡଳୀ ଫେରି ଯାଇଥିଲେ। ତେବେ ଏଥର ଟିକେଟ ନ ପାଇଲା ଯାଏଁ ପାର୍ଟି ଅଫିସ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ସମର୍ଥକ। ଆଉ ଏହାକୁ ନେଇ ରାଜ୍ୟ ବିଜେପି ନେତୃତ୍ୱ ଅକଳରେ ପଡ଼ିଯାଇଛନ୍ତି। କେବଳ ଧର୍ମଶାଳା ନୁହେଁ, ବାଙ୍କି, ଜୟଦେବ, ଦିଗପହଣ୍ଡି, କୋରେଇ, ମହାକାଳପଡ଼ା, ସୋର ଭଳି ଆସନରେ ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ଏବେ ବି ଦେଖାଦେଉଛି। ତେଣୁ କିଛି ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଯେତେବେଳେ ଏ ପ୍ରକାର ଖବର ସାମ୍ନାକୁ ଆସିଛି, ତା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରିଛି। ତା ପର ତଥ୍ୟ ଉପରେ, ତା ପର ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ବିଜେଡିରେ ଆପଣ ଜାଣିଛନ୍ତି, ବିଜେଡିର ସବୁଠାରୁ ବଡ଼ ସମସ୍ୟା ହେଉଛି ପିପୁଲ ଅଫ୍ ପ୍ଲେଣ୍ଟି। ବହୁତ ପ୍ରାର୍ଥୀ ଅଛନ୍ତି, ଜିତିବାର ସମ୍ଭାବନା ଅଧିକ ଥିବାରୁ ଅନେକ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି ଯେ ଆମେ କ'ଣ ପାଇଁ ଟିକେଟ ପାଇଲୁ ନାହିଁ। ଅନେକ ଦଳବଦଳ ମଧ୍ୟ କରୁଛନ୍ତି, ଅନେକ ନିଜର ଅସନ୍ତୋଷ ଜାହିର ମଧ୍ୟ କରୁଛନ୍ତି, ଆଉ କିଛି ଜଣ ଟିକେଟ ପାଇବା ପାଇଁ ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି। ନିର୍ବାଚନ ପାଇଁ ନେତା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା କଥା, କିନ୍ତୁ ରାଜଧାନୀର ଏହି ଦୃଶ୍ୟ ନିଆରା କଥା କହୁଛି। ନେତାମାନେ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ବଦଳରେ ରାଜଧାନୀକୁ ଆସି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଟିକେଟକୁ ନେଇ ଟେନସନରେ ନେତା ରାଜଧାନୀରେ ଦେଖାଉଛନ୍ତି ପତିଆରେ। ଅନୁଗୁଳର ଟିକେଟ ଘୋଷଣା ବିଳମ୍ବ ହେବାରୁ ଭୁବନେଶ୍ୱର ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି ଅନୁଗୁଳର ବିଧାୟକ ତଥା ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ। ଟିକେଟ ଘୋଷଣା କାହିଁକି ବିଳମ୍ବ ହେଉଛି ପଚାରିବା ସହ ନିଜ ସମର୍ଥକଙ୍କୁ ଧରି ଆସି ପତିଆରା ଦେଖାଇଛନ୍ତି। ଏଥିସହ ବିରୋଧୀ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ତାଙ୍କୁ ଅନ୍ୟମାନେ ଟାହିଟାପରା କରୁଥିବା ସେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ତାଳଚେର, ହିନ୍ଦୋଳ, ଅନୁଗୁଳ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। କୁହାଯାଉଛି କିଛି ଆସନରେ ଦଳ ଅଦଳ ବଦଳ କରିପାରେ। ଅନୁଗୁଳ ଭଳି କେନ୍ଦୁଝର, ତେଲକୋଇରେ ସମାନ ଅବସ୍ଥା। ତେଲକୋଇରେ ପ୍ରେମାନନ୍ଦ ଦଳ ଛାଡ଼ିବା ପରେ ବିଜେଡି ତରଫରୁ ଯଦି କହିବା କାହାକୁ ପ୍ରାର୍ଥୀ କରିବ ସେ ନେଇ ଜାରି ରହିଛି ଅଙ୍କକଷା। ଏହାରି ଭିତରେ ନବୀନ ନିବାସ ଆସି ଟିକେଟ କଥା କହିଛନ୍ତି ପୂର୍ବତନ ବିଧାୟକ ବେଦବ୍ୟାସ ନାୟକ। ସେହିପରି ନବୀନ ନିବାସ ଆସି ଶକ୍ତି ପ୍ରଦର୍ଶନ କରିଥିଲେ ଖୋର୍ଦ୍ଧା ବିଧାନସଭା ଆସନରୁ ଟିକେଟ ଆଶାୟୀ ବାସନ୍ତୀ ମହାପାତ୍ର। କେବଳ ଏଇ କେତୋଟି ଆସନ ନୁହେଁ, ସୂଚନା ଅନୁସାରେ 10ରୁ 12ଟି ବିଧାନସଭା ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ହିସାବ କିତାବ ଚାଲିଛି କୁଆଡ଼େ, ଯାହାଫଳରେ ନୂଆ ପ୍ରାର୍ଥୀ ତାଲିକା ଆସିବା ବିଳମ୍ବ ହେଉଥିବା କୁହାଯାଉଛି। ତେବେ ଶାସକ ଦଳର ନେତାଙ୍କର କହିବା କଥା, ଠିକ୍ ସମୟରେ ଟିକେଟ ଘୋଷଣା ହେବା ପାଇଁ ଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ରହିଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟି ଅଫିସରେ ପାଟିତୁଣ୍ଡ, ବିଜୁ ଜନତା ଦଳର ସମର୍ଥକମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଏଇଥିପାଇଁ ଟିକେଟ ଘୋଷଣା ଟିକେ ଡେରି ହେଇଯାଉଛି କି? ଏବେ ବି ବହୁତ କନଫ୍ୟୁଜନ ସାର୍, ଏକଥା ସତ କି?
ଦେଖନ୍ତୁ, ଉଭୟ ଦଳ ଭିତରେ ଅନେକ ପ୍ରାର୍ଥୀ, ଅନେକ ଦାବିଦାର ଅଛନ୍ତି, ସେଥିପାଇଁ କୋଉଠି ନା କୋଉଠି ଅଙ୍କ ଛିଣ୍ଡୁ ନାହିଁ। ଯୋଉ ଯୋଉ ସିଟ୍ରେ ତାଙ୍କର କ୍ଲିୟର ଥିଲା ବୋଲି ଭାବିଥିଲେ ସେମାନେ ଘୋଷଣା କରିଥିଲେ, କିନ୍ତୁ ଯୋଉ ସିଟ୍ରୁ ପ୍ରାର୍ଥୀ ନାଁ ଘୋଷଣା ହେଲା ପରେ ମଧ୍ୟ ଆପଣ ଦେଖନ୍ତୁ କୋଉ ଭଳିଆ ଅସନ୍ତୋଷ କୁହୁଳୁଛି, କୋଉ ଭଳିଆ ଲୋକମାନେ ଆସିକି ଏଠି ଶକ୍ତି ପ୍ରଦର୍ଶନ କରୁଛନ୍ତି, ବିଦ୍ରୋହ କରୁଛନ୍ତି। ଆମେ ପୂର୍ବରୁ ସବୁ ଯେଉଁ ନିର୍ବାଚନ ଦେଖିଛୁ ବିଜୁ ଜନତା ଦଳର 2009, 14, 19, ତା ଆଗରୁ ମଧ୍ୟ ଏତେ ଅସନ୍ତୋଷ, ଏମିତି ଗୋଟେ ଶକ୍ତି ପ୍ରଦର୍ଶନ ଏଭଳିଆ ସ୍ଥିତି ଉପୁଜେନି। କୋଉଠି ନା କୋଉଠି ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ତାଙ୍କର ଗୋଟେ ଅନୁଶାସନ ଭିତରେ ଚୟନ ହେଉଥିଲା ସବୁ ପ୍ରାର୍ଥୀ। କିନ୍ତୁ ଏବେ ଯେହେତୁ ଉଭୟ ଦଳଙ୍କ ଭିତରେ ଦାବିଦାର ବଢ଼ିଯାଇଛି, ଆପଣ କଂଗ୍ରେସରେ ସେଭଳିଆ ଚିତ୍ର ବେଶୀ ଦେଖିବେନି, କାରଣ କଂଗ୍ରେସରେ ଟିକେଟ ଆଶାୟୀଙ୍କ ସଂଖ୍ୟା କମ୍। ଏଇ ଦୁଇଟି ଦଳ ଭିତରେ ଯେହେତୁ ଗୋଟେ ବିଜୟର ସମ୍ଭାବନା ଉଭୟ ଦଳଙ୍କର ଅଛି ନିର୍ବାଚନରେ, ସେଥିପାଇଁ ଅନେକ ନେତା ଯେଉଁମାନେ ଦଳ ଭିତରେ ଥିଲେ ଆଉ ଅନେକ ନେତା ଯେଉଁମାନେ ଦଳ ଡେଇଁକି ଆସିଛନ୍ତି, ସେମାନେ ଆସିକି ଏଭଳିଆ ଦାବି କରୁଛନ୍ତି। ସେଥିପାଇଁ କୋଉଠି ନା କୋଉଠି ଗୋଟେ ଦୁଇମୁଖୀ ପ୍ରତିଯୋଗିତା ଆଡ଼କୁ ଯେହେତୁ ଏଇ ନିର୍ବାଚନଟା ମୁହାଁଉଛି, ସେଥିପାଇଁ ଅନେକ ନେତାମାନେ ଚେଷ୍ଟା କରୁଛନ୍ତି କେମିତି ଟିକେଟ ପାଇବେ ଆଉ କ୍ଷମତାକୁ ଆସିବେ। ସେଥିପାଇଁ ଏଭଳିଆ ମୋତେ ଲାଗୁଛି ଅଙ୍କ ଛିଣ୍ଡୁ ନାହିଁ। 112ଟି ଆସନରେ ଭାରତୀୟ ଜନତା ପାର୍ଟି ତାଙ୍କର ବିଧାନସଭା ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜୁ ଜନତା ଦଳର ବି ଅନେକ ସିଟ୍ ଏବେ ବି ବାକି ଅଛି, ଯେଉଁଠି ଘୋଷଣା କରିନାହାନ୍ତି ଦଳ। ଯେହେତୁ ଚତୁର୍ଥ ପର୍ଯ୍ୟାୟ ପରେ ଓଡ଼ିଶାରେ ନିର୍ବାଚନ ଆରମ୍ଭ ହେବ, ଆହୁରି ସମୟ ଅଛି, ସେଥିପାଇଁ ଉଭୟ ଦଳ ମୋତେ ଲାଗୁଛି ଗୋଟେ ଛକା ପଞ୍ଜା ସ୍ଥିତିରେ ଅଛନ୍ତି। କାରଣ ଯେତେବେଳେ ଆପଣ ପ୍ରାର୍ଥୀ ନାଁ ଘୋଷଣା କରିଦେବେ, ତାପରେ ଆମେ ଦେଖୁଛୁ ଯେଉଁମାନେ ଆଶାୟୀ ଥିଲେ ସେ ଦଳ ଛାଡ଼ି ଦେଉଛନ୍ତି, ଅନ୍ୟ ଦଳକୁ ପଳାଉଛନ୍ତି। ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି ପଳାଉଛନ୍ତି, ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳ ପଳାଉଛନ୍ତି, ସେଠୁ ଯାଇ ଟିକେଟ୍ ହାତଉଛନ୍ତି। ଏଭଳିଆ ଯେଉଁ ଗୋଟେ ଏମ୍ବାରେସିଂ ସିଚୁଏସନ୍ ଉଭୟ ଦଳ ପାଇଁ ହେଉଛି, ମୋତେ ଲାଗୁଛି ସେଇଟାକୁ ବି ଆଭଏଡ଼ କରିବା ପାଇଁ ଗୋଟେ ୱେଟ୍ ଆଣ୍ଡ ୱାଚ୍ ଉଭୟ ଦଳ
ସନ୍ଦୀପ ବାବୁ, ମୁଁ ସ୍ପଷ୍ଟତାର ସହିତ ଏବଂ ସରଳତାର ସହିତ ଆଉ ଗୋଟିଏ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ବିଜେପିରେ ସମସ୍ୟା କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି ଆଉ ବିଜେଡିରେ ସମସ୍ୟା କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି? ଅଲଗା ଅଲଗା ସମସ୍ୟା ରହିଛି କି ପ୍ରାୟ ସମାନ ପ୍ରକାର ସମସ୍ୟା?
ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟି କଥା ଆପଣ ତର୍ଜମା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଗତ ବର୍ଷରେ ନିର୍ବାଚନରେ ଯେଉଁଭଳିଆ ବିଜୟର ସମ୍ଭାବନା ଥିଲା, 2024ରେ କେଉଁଠି ନା କେଉଁଠି ଦଳର ଅଭିବୃଦ୍ଧି ହେଇଛି ଆଉ ଦଳରେ ଗୋଟେ ଏବେ ଗୋଟେ ଆତ୍ମବିଶ୍ୱାସ ଆସିଛି କି ହୁଏତ ସେମାନେ କ୍ଷମତାକୁ ବି ଓଡ଼ିଶାରେ ଆସିପାରିବେ, ଏଇଭଳିଆ ଗୋଟେ ପରିସ୍ଥିତି ଉପୁଜୁଛି। ସେଥିପାଇଁ ତାଙ୍କର ଅନେକ ଦାବିଦାର ଆସିଛନ୍ତି। ଆଗରୁ ଆମେ ଦେଖୁଥିଲୁ 2014 ହଉ, 2019 ହଉ, ଏଭଳିଆ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅନେକ ଜାଗାରେ ସେଭଳିଆ ଟିକେଟ୍ ପାଇବା ପାଇଁ ପ୍ରାର୍ଥୀ ନଥାନ୍ତି, ସେଭଳିଆ ଗୋଟେ ସ୍ଥିତି ତାଙ୍କର ନଥାଏ। କିନ୍ତୁ ଏବାଜି ଅନେକ ଜାଗାରେ ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ହେଇଛି ଆଉ ସେ ଦ୍ୱିତୀୟ ଦଳ ଭାବରେ 2019ରେ ଓଡ଼ିଶାରେ ବିରୋଧୀ ଦଳ ହେଲା ପରେ କୋଉଠି ନା କୋଉଠି ତାଙ୍କର ଗୋଟେ ଆତ୍ମବିଶ୍ୱାସ ଆସିଛି କି ଆମେ 2ରୁ 1 ହେବାର ଗୋଟେ 2024ରେ ସମ୍ଭାବନା ଆସିଛି। ଯେହେତୁ ଓଡ଼ିଶାରେ ଗୋଟେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ହୁଏ, ଲୋକସଭା ଇଲେକ୍ସନ୍ ବିଧାନସଭା ଇଲେକ୍ସନ୍ ସାଙ୍ଗରେ ହେଉଛି। ଆଗରୁ ଯଦିଓ ସ୍ପ୍ଲିଟ୍ ଭୋଟ୍ ହେବାର ବି ଆମେ ଦେଖିଛୁ ଓଡ଼ିଶାରେ ଟ୍ରେଣ୍ଡ, କିନ୍ତୁ ଯଦି ମୋଦିଙ୍କର ଗୋଟେ ପ୍ରଭାବ ରହୁଛି, ସେ ଲାଗି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତାମାନେ ଭାବୁଛନ୍ତି ସେଇ ମୋଦି ଫ୍ୟାକ୍ଟରକୁ ନେଇକି ସେମାନେ ଲୋକସଭା ସହିତ ବିଧାନସଭାରେ ବି କିଛି ଫାଇଦା ପାଇପାରିବେ।
ସେଥିପାଇଁ ଅନେକ ନେତା ସେମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଅରିଜିନାଲ ନେତା ଯେଉଁମାନେ ଅଛନ୍ତି, ସେମାନେ ବି ଆଶାୟୀ ଅଛନ୍ତି, ଦୀର୍ଘ ବର୍ଷ ହେଲା ଦଳରେ କାମ କରିଛନ୍ତି। ଆଉ ଅନେକ ନେତା ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ନାହାନ୍ତି, ସେ କଂଗ୍ରେସରୁ ହଉ, ବିଜୁ ଜନତା ଦଳରୁ ହଉ, ସେମାନେ ଯାଇକି ବି ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇଁ ଲବି କରୁଛନ୍ତି ଆଉ ଦଳ ନେଇକି ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି। ଆପଣ ଦେଖିଛନ୍ତି କିଛି ସିଟିଂ ବିଧାୟକ ବି ବିଜୁ ଜନତା ଦଳର ଯାଇକି ଭାରତୀୟ ଜନତା ପାର୍ଟି ଟିକେଟରୁ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି। ବିଜୁ ଜନତା ଦଳ କଥା ଆପଣ ଯେଉଁ ଯେତେବେଳେ ଦେଖିବେ, ଆପଣ ନିଜେ ଯେଉଁ କଥା କହିଲେ problem of plenty, problem of plenty ଅଛି, ତା ସାଙ୍ଗକୁ ଅନ୍ୟ ଦଳରୁ ବି ପୋଚିଂ କରୁଛି ବିଜୁ ଜନତା ଦଳ। କାରଣ ଆପଣ କଂଗ୍ରେସରୁ ଅନେକ ତୁଙ୍ଗ ନେତାଙ୍କୁ ନେଇଛନ୍ତି, ଆପଣ ଯେତେବେଳେ ଗଣେଶ୍ୱର ବେହେରାଙ୍କୁ ନେଇଛନ୍ତି, ଆପଣ କେନ୍ଦ୍ରାପଡ଼ାରେ ଆପଣ ସମସ୍ୟା ଦେଖୁଛନ୍ତି। ଆପଣ ଯେଉଁଠୁ ଯେଉଁଠି ଅଲଗା ଦଳରୁ ଲୋକ ଆଣୁଛନ୍ତି, ତାଙ୍କ ନିଜ ଦଳରେ ଯେଉଁମାନେ ଦାବିଦାର ଅଛନ୍ତି ସେମାନଙ୍କର ଗୋଟେ ଆଶା ଯେତେବେଳେ କ୍ଷୀଣ ହେଇଯାଉଛି, ସେମାନେ ବି ବିଦ୍ରୋହ କରୁଛନ୍ତି। କାରଣ ଅନେକ ଲୋକ ଭାବୁଛନ୍ତି ଯେହେତୁ ଏଇଟା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବାକୁ ଚେଷ୍ଟା କରୁଛନ୍ତି, ଆଗକୁ ବିଜୁ ଜନତା ଦଳର ଗୋଟେ ଟ୍ରାନଜିସନ୍ ଫେଜ୍ରେ ତାଙ୍କର କ'ଣ ସ୍ଥିତି ହେବ, ଦଳରେ କ'ଣ ପରିବର୍ତ୍ତନ ଆସିବ, ସିଏ ଆଗକୁ ସେଭଳିଆ କ୍ଷମତାକୁ ଆସିବାର ସମ୍ଭାବନା ରହିବ କି ନାହିଁ, ସେଥିପାଇଁ ଅନେକ ଲୋକ ଭାବୁଛନ୍ତି ଏଇ ନିର୍ବାଚନଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ତାଙ୍କ କ୍ୟାରିୟରଙ୍କ ପାଇଁ, ଆଉ ସେମାନେ କୋଉଠି ନା କୋଉଠି ଏଇ ନିର୍ବାଚନରେ ନିହାତି ଟିକେଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ଗୋଟିଏ କଥା ମଧ୍ୟ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେତେବେଳେ ଆମେ ଏତେ କଳି ଦେଖୁଛୁ, ଏତେ ଆନ୍ଦୋଳନ ଦେଖୁଛୁ, ଏତେ ଶକ୍ତି ପ୍ରଦର୍ଶନ ଦେଖୁଛୁ ଏବଂ ତାଙ୍କ ସାଙ୍ଗରେ ଯୋଉ ଭିଡ଼ ଦେଖୁଛୁ, ଆମ ମନରେ ସାଧାରଣ ଭାବରେ ପ୍ରଶ୍ନ ଆସୁଛି, ଯଦି ଏଇସବୁ କଥା ଏପଟ ସେପଟ ହୁଏ ତାହେଲେ ଭୋଟ ଅଲଗା ଅଲଗା ହେଇଯାଇପାରେ କି?
ଓଡ଼ିଶାର ନମ୍ବର ୱାନ୍ ପାର୍ଟି।
ଯାହାକୁ ଟିକେଟ ମିଳିବ ଏବଂ ଯାହାକୁ ଟିକେଟ ନ ମିଳିବ ସେ ତାକୁ ହରାଇବା ପାଇଁ ଚେଷ୍ଟା କରିବ। ଆଉ ବିଜେପି ଆଉ ବିଜେଡିରେ ଏଇ ସମସ୍ୟା ଦେଖିବା ପାଇଁ ମିଳିବ 2024ରେ, ଏ କଥା ଆମେ କହିପାରିବା କି ସନ୍ଦୀପ ବାବୁ?
ଦେଖନ୍ତୁ, ସବୁ ନିର୍ବାଚନରେ କିଛି ଅନେକ ଦାବିଦାର ଥାଆନ୍ତି, କିଛି ଲୋକ ଟିକେଟ୍ ପାଆନ୍ତି, କିଛି ଲୋକ ଟିକେଟ୍ ପାଆନ୍ତିନି। ତା ଉପରେ ସବୁଠୁ ବଡ଼ ଜିନିଷ ହେଲା ନିର୍ବାଚନ ପରିଚାଳନା। ଉଭୟ ଦଳ କେମିତି ତାଙ୍କର ନିର୍ବାଚନ ବୈତରଣୀ ପାର ହେବାକୁ ତାଙ୍କ ନିର୍ବାଚନ ପରିଚାଳନା କରିବେ, ଯେଉଁମାନେ ଅସନ୍ତୁଷ୍ଟ ତାଙ୍କୁ କେମିତି ମ୍ୟାନେଜ୍ କରିବେ, ତା ଉପରେ ଅନେକ ଜିନିଷ ନିର୍ଭର କରିବ। ସେ ଲାଗି ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ତାଙ୍କର ଯେତେବେଳେ ପ୍ରାର୍ଥୀ ଚୟନ ପ୍ରୋସେସ୍ ସରିଯିବ ଆଉ ଯେତେବେଳେ ରିଏଲ୍ ଟେଷ୍ଟ ଫିଲ୍ଡରେ ଆରମ୍ଭ ହେବ, ସେଠି ତାଙ୍କ ଭିତରେ କ'ଣ ବିଦ୍ରୋହ ରହୁଛି କି କିଏ ସାବୋଟାଜ କରୁଛି, କେମିତି ସେମାନେ ଯେଉଁମାନେ ଅସନ୍ତୁଷ୍ଟ ତାଙ୍କୁ କେମିତି ମ୍ୟାନେଜ୍ କରିବେ ବିଭିନ୍ନ ବାଟରେ, ସେଇଟା ଦଳର ନେତୃତ୍ୱ ବା ଦଳର ଯେଉଁମାନେ ସଂଗଠନ ଦାୟିତ୍ୱରେ ଥାଆନ୍ତି ସେ ଅନେକ ଉପାୟ ସେଥିରେ ଆଡପ୍ଟ କରିକିରି ସେମାନଙ୍କୁ ମ୍ୟାନେଜ୍ କରାନ୍ତି। ସେ ଲାଗି କାହାକୁ ଭୟ ଦେଖେଇକି ହଉ କି କାହାକୁ କିଛି ପ୍ରଲୋଭନ ଦେଖେଇକି ହଉ କି ଅଲଗା ପାୱାରକୁ ଆସିଲେ ଆମେ ତୁମକୁ କ'ଣ ପଦବୀ ଦେବୁ ସେମିତି ପ୍ରଲୋଭନ ଦେଖେଇକି ହଉ, ବିଭିନ୍ନ ବାଟରେ ମ୍ୟାନେଜ୍ କରାଯାଏ। ଏଇଟା ରାଜନୀତିରେ କିଛି ଗୋଟେ ନୂଆ କଥା ନୁହେଁ। 2024 ନିର୍ବାଚନରେ ଏଇଭଳିଆ ଯେଉଁ ସ୍ଥିତି ହେଇଛି ଉଭୟ ଦଳ ପାଇଁ, ମୋତେ ଲାଗୁଛି ଯଦି ସେମାନେ ମ୍ୟାନେଜ୍ ଠିକ୍ରେ ଯେଉଁ ଦଳ ବେଟର୍ କରିବ ତାଙ୍କର ବେଟର୍ ଚାନ୍ସ ରହିବ, କାହିଁକିନା ଉଭୟ ଦଳ ଗୋଟେ ବରାବରର ସ୍ଥିତିକୁ ଆସିଲେଣି। ସେ ଲାଗି ଲୋକସଭା ନିର୍ବାଚନରେ ଗୋଟେ ଉଭୟ ଦଳ ଭିତରେ ଗୋଟେ ଜୋରଦାର ଲଢ଼େଇ ହେବ। ବିଧାନସଭା ନିର୍ବାଚନରେ ଏବେ ବି ବିଜୁ ଜନତା ଦଳର ମୋତେ ଲାଗୁଛି ଟିକେ ଏଜ୍ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବି ବହୁତ ଫାଷ୍ଟ ଗ୍ରୋଇଂ ଓଡ଼ିଶାରେ। ସେ ଲାଗି ଗୋଟେ ଲଢ଼େଇଟା ଅନେକ ଜାଗାରେ ବହୁତ କ୍ଲୋଜ୍ ଫାଇଟ୍ ହେବ। 2019ରେ ବି ଅନେକ ଜାଗାରେ କ୍ଲୋଜ୍ ଫାଇଟ୍ ହେଇଥିଲା, 2024ରେ ଆହୁରି ମୋତେ ଲାଗୁଛି ଲଢ଼େଇଟା ଆହୁରି ତୀବ୍ର ହେବ, ଆହୁରି କ୍ଲୋଜ୍ ହେବ। ସେଇଠି ପରିଚାଳନା ଉପରେ ହିଁ ସବୁ କଥା ଡିପେଣ୍ଡ କରିବ, କେମିତି ତାଙ୍କର ମାନବ ସମ୍ବଳ ହଉ କି ତାଙ୍କର ଅଲଗା ସମ୍ବଳ କେମିତି ବିନିଯୋଗ କରିବେ, ଲୋକମାନଙ୍କୁ ଅସନ୍ତୁଷ୍ଟମାନଙ୍କୁ କେମିତି ମ୍ୟାନେଜ୍ କରିବେ, ସେଇଟା ଉପରେ ସବୁ କଥା ନିର୍ଭର କରିବ।
ଓକେ, କେମିତି ରାଜନୈତିକ ଦଳମାନେ ମ୍ୟାନେଜ କରିବେ ତାହା ଗୋଟିଏ ବଡ଼ ଫ୍ୟାକ୍ଟର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା।